ସେ ଯାହା କହିଛନ୍ତି ଖରାପ କହିନାହାନ୍ତି। 25 ବର୍ଷ ହେଲା ଜିତୁଛନ୍ତି କେମିତି? ସେ ନଳକୂପ ଗୋଟେ କେଉଁଠି ତାଙ୍କ ଜୀବନରେ କରିନାହାନ୍ତି, LP school କରିନାହାନ୍ତି, ଗୋଟେ ଡାକ୍ତରଖାନା କରିନାହାନ୍ତି। ତାଙ୍କ ବାପା ମରିଗଲେ, ତାଙ୍କୁ ଭେଦା କରି ଅଣାଗଲା, MP ହେଇଗଲେ। ତାଙ୍କ ତକଦିରି ହେଉଛି ବଡ଼, ପୃଥିବୀରେ ଏମିତି ତକଦିରି ନାହିଁ। ମୁଁ ଦେଖୁଥିଲି ନେପୋଲିୟନ ଯେଉଁ ତକଦିରି ଥିଲା, ହିଟଲର ଯେଉଁ ତକଦିରି ଥିଲା, ସେଇ ତକଦିରି ତାଙ୍କ ଜୋର କପାଳ ଲିଖନ କିଏ କରିବା ମାନ। ସେ ଜୀବନରେ କିଛି କରିନାହାନ୍ତି। ଆସିଲେ, ବାପା ମରିଯାଇଛନ୍ତି, ଚାନ୍ଦା କରି ତାକୁ ନିଆଗଲା, MP ହେଇଗଲେ, ସାତ ସାତ ଷ୍ଟିଲ୍ ମିନିଷ୍ଟର। ଷ୍ଟିଲ୍ ମିନିଷ୍ଟର ହେଇଗଲା ପରେ ବାଜପେୟୀଙ୍କର ନାଁ ସେତେବେଳେ ଜୋର, ନବୀନ ପଟ୍ଟନାୟକ, ବାଜପେୟୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କୋଆଲିସନ୍। 8 ବର୍ଷ ପ୍ୟାରୀ ଯେମିତି ପଇସାରେ ମଜବୁତ କରିଦେଲା, ପାୱାରରେ ମଜବୁତ କରିଦେଲା, ପ୍ୟାରୀର ଲୋଭ ହେଇଗଲା। ଆରେ ହେ, ମୁଁ ଆକୁ ଗୋଟା ମଲାଟେ ହୋଟେଲରେ ପଡ଼ିଥିବ, ତାକୁ ଟେକିକି ଲୋକ ଆଣିବେ। ଆରେ ଆକୁ ମୁଖ୍ୟମନ୍ତ୍ରୀ କରି ଏତେ ପାୱାରଫୁଲ୍ କରିଦେଲି, ମୁଁ ହେଇଯାଏ। ସେ ହେଇଗଲା ବେଳକୁ ଢୋ। ତାପରେ ପାଣ୍ଡିଆନ ଆସିଗଲେ, ଢାଳକୁ ବାଜା, ମନକୁ କାମ ହେଇଯାଉଛି, ସବୁ କର୍ମଚାରୀମାନେ କରୁଛନ୍ତି। ଆଉ ଯେତେ ଶିଳ୍ପପତି ପଇସା ବାଲା ତା ଘରେ ନେଇ ଥୋଇ ଦେଇ ଯାଉଛନ୍ତି। ଆମେ ମାଗିଲେ ଟଙ୍କା 5,000 ଯେଉଁଠି ମିଳେନି, ସେଠି 5 ଲକ୍ଷ ଥୁଆ ହେଇଯାଉଛି, ଅସୁବିଧା କିଛି ନାହିଁ।